ମନ୍ତ୍ରୀ ସ୍ୱର୍ଗତ ରାମଚନ୍ଦ୍ର ଉଲକାଙ୍କ 12ତମ ଶ୍ରାଦ୍ଧବାର୍ଷିକ ପାଳିତ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲ ପ୍ଲାଟଫର୍ମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଅବିଭକ୍ତ କୋରାପୁଟ ଜିଲ୍ଲା ତଥା ସମଗ୍ର ରାଜ୍ୟରେ ଅନୁସୂଚିତ ଜାତି ଓ ଜନଜାତି, ପଛୁଆ ବର୍ଗ, ସଂଖ୍ୟାଲଘୁ ଓ ସାଧାରଣ ବର୍ଗଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଭଳି ଅନେକ ମୌଳିକ ବିକାଶକୁ ଗୁରୁତ୍ୱ ଦେଇ ଆଜି ବି ସମସ୍ତଙ୍କ ଜନମାନସରେ ଜୀବିତ ଅଛନ୍ତି ବରିଷ୍ଠ ଜନପ୍ରିୟ ନେତା ତଥା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ରାମଚନ୍ଦ୍ର ଉଲକା ବୋଲି ପ୍ରକାଶ କରିଛନ୍ତି କଂଗ୍ରେସର ବରିଷ୍ଠ ନେତା ତଥା ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି।
ସାର୍, ରାମଚନ୍ଦ୍ର ଉଲକା ଦିନ ଥିଲା କୋରାପୁଟ ଜିଲ୍ଲାର ଭାତହାଣ୍ଡି ବୋଲି କହୁଥିଲେ ଲୋକ, ଆଜି ସେ ନାହାନ୍ତି, ତାଙ୍କର ଶ୍ରଦ୍ଧାବାର୍ଷିକରେ ଆସିଛନ୍ତି, କଣ କହିବେ ସାର୍?
ଦେଖନ୍ତୁ, ରାମଚନ୍ଦ୍ର ଉଲକା ସେ ଗୋଟେ ଅନୁଷ୍ଠାନ ଥିଲେ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆଦିବାସୀ ଦଲିତ ଖଟିଖିଆଙ୍କ ପାଇଁ ଯଦି କିଏ ବିକାଶ କରିବା ପାଇଁ, ଯେ ଅଞ୍ଚଳରେ ଯଦି ଶିକ୍ଷାକୁ ଆଗକୁ ବଢ଼ାଇବା ପାଇଁ ଯଦି କିଏ ପ୍ରୟାସ କରିଥିଲେ ଏବଂ କାମ କାର୍ଯ୍ୟ କରିଥିଲେ, ସେ ହେଉଛନ୍ତି ରାମଚନ୍ଦ୍ର ଉଲକା। କୌଣସି ସରକାର ନାହିଁ, କୌଣସି ମନ୍ତ୍ରୀ ନାହିଁ, ରାମଚନ୍ଦ୍ର ଉଲକା ଯେତିକି ଗାଁ ଗହଳିର ଶିକ୍ଷାକୁ, ଯେତିକି ଆଦିବାସୀ ଦଳିତ ପିଲାଙ୍କୁ ଆଗକୁ ଉଠାଇବା ପାଇଁ ଯେଉଁ ଆଶ୍ରମ କରିଥିଲେ, ଆଜି କେହି କରିନାହାନ୍ତି। ରାୟଗଡ଼ା ଜିଲ୍ଲା ହେଲା ପରେ ରାମଚନ୍ଦ୍ର ଉଲକା ରାସ୍ତାଘାଟଠୁ ଆରମ୍ଭ କରିକି ବିକାଶ କରିବା ପାଇଁ, ଇଣ୍ଡଷ୍ଟ୍ରି ପାଇଁ ବହୁତ ଲଢ଼େଇ କରିଛନ୍ତି ବିଧାନସଭାରେ। ମୁଁ ଯେତେବେଳେ ସେ ବିଧାୟକ ଥିଲେ, ମୁଁ ବି ତାଙ୍କର ଆସିଷ୍ଟ ଚେଲା ହିସାବରେ ବିଧାୟକ ଥିଲି। ଯେତେବେଳେ ମୁଁ ବିଧାୟକ ଥିଲି, ମୁଁ ତାଙ୍କଠୁ ଅନେକ ଜିନିଷ ଶିଖିଛି। ଏ ଜିଲ୍ଲା ପାଇଁ, ଏ ମାଟି ପାଇଁ ସେ କ'ଣ କରିବା ପାଇଁ ଆପ୍ରାଣ ଉଦ୍ୟମ କରୁଥିଲେ ଏବଂ କୋରାପୁଟ ଜିଲ୍ଲାର ପିଲାମାନେ ନିଯୁକ୍ତି ପ୍ରକାର ସେ ଲଢ଼େଇ କରିକି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିଥିଲେ। ଆଜି ରାମଚନ୍ଦ୍ର ଉଲକା ଆମ ପାଇଁ ଚିରସ୍ମରଣୀୟ। ସିଏ ସ୍ୱର୍ଗବାସୀ ନୁହନ୍ତି, ଆମ ପାଇଁ ସେ ବଞ୍ଚନ୍ତି। ତାଙ୍କର ଆଦର୍ଶରେ ଆମେ ଅନୁପ୍ରାଣିତ ଏବଂ ତାଙ୍କର ସୁପୁତ୍ର ଶ୍ରୀଯୁକ୍ତ ଏମପି ଶ୍ରୀଯୁକ୍ତ ସପ୍ତଗିରି ଉଲକା ଏବଂ ତାଙ୍କର ମା ଶ୍ରୀମତୀ ରତ୍ନମଣି ଉଲକା ତାଙ୍କର ଯୋଉ ଅଧୁରା ସ୍ୱପ୍ନ ରହିଥିଲା, ତାକୁ ସାକାର କରିବା ପାଇଁ ଏମାନେ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି।
ଆଚ୍ଛା ଭାଇନା, ଆଉ ଗୋଟେ ଖବର ଦେଖନ୍ତୁ, ଆଗାମୀ ସାଧାରଣ ନିର୍ବାଚନ ଆସୁଛି। ବିଜେପି କହୁଛି, ଧର୍ମେନ୍ଦ୍ର ପ୍ରଧାନ କହିଲେ 15ଟି ଲୋକସଭା ସିଏ ନେବେ, ବିଜେଡି କହୁଛି ମୁଁ ନେବି, କଂଗ୍ରେସ କଣ କହୁଛି ସାର୍?
ଶୁଣନ୍ତୁ, କଂଗ୍ରେସ ଆମର ବର୍ତ୍ତମାନ ଗୋଟିଏ ଅଛି। ଆମେ 9ଟି ନେବା ପାଇଁ ଆମେ ପ୍ରୟାସ କରୁଛୁ। 50ଟା, 30ଟା, 10ଟା ନାହିଁ, ଆମର 9ଟି ଜିତିବାଟା ନିଶ୍ଚିତ ଭାବରେ ଜିତିବ।
କରିଛନ୍ତି କଂଗ୍ରେସର ବରିଷ୍ଠ ନେତା ତଥା ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ଆଜି ରାୟଗଡ଼ା ସହରର ଅଶୋକ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ରାମଚନ୍ଦ୍ର ଉଲକାଙ୍କ 12ତମ ଶ୍ରାଦ୍ଧବାର୍ଷିକ କାର୍ଯ୍ୟକ୍ରମରେ ଯୋଗଦେଇ ଶ୍ରୀ ବାହିନୀପତି ପ୍ରକାଶ କରିଛନ୍ତି।
ଏଇଠି ଯିବା ପାଇଁ, ବନ୍ଧୁଗାଁ ଯିବା ପାଇଁ ଯୋଉ ଛକ ଅଛି, ଫୁଲକଣା ଛକ, ଫୁଲକଣା ଛକରୁ ସିଆଡ଼େ ନୀଳାବାଡ଼ି, ନାଳପାଟଣା, ବନ୍ଧୁଗାଁ ନାଳପାଟଣା ପାଇଁ ମୁଁ ଦେଖ ବୋଲେ ଆଜ୍ଞା ଟଙ୍କା ସେକ୍ରେଟାରୀ ଫୋନ କଲେ, ସେ ରୋଡଟା ନିହାତି ଆବଶ୍ୟକ, ତୁରନ୍ତ ତାକୁ ଟେଣ୍ଡର କରାଯାଉ। ବେଶୀ କଥା ନାହିଁ ଆଜ୍ଞା, ଆପଣ ବାସ୍ ଦୁଇ ପଦ କଥା। 2 ମାସ ବେଳକୁ ଟେଣ୍ଡର ବାହାରିଲା, 2 ମାସ ବେଳକୁ ଟେଣ୍ଡର ବାହାରିଲା। ସେ ଅଞ୍ଚଳବାସୀ ଆଜି ବି ଆଜ୍ଞାଙ୍କୁ ଭୁଲି ନାହାନ୍ତି ଏବଂ ସେ ଅଞ୍ଚଳକୁ ଆଜ୍ଞାଙ୍କ ସହିତ ମୁଁ ଆଉ ନାନୀ କମ ସେ କମ 100 ଥର ବୁଲିଥିବୁ ଯୁବକ ପ୍ରତ୍ୟେକ ଗାଁକୁ।
ରାମଚନ୍ଦ୍ର ଉଲକାଙ୍କ 12ତମ ଶ୍ରାଦ୍ଧବାର୍ଷିକ କାର୍ଯ୍ୟକ୍ରମରେ ଯୋଗଦେଇ ଶ୍ରୀ ବାହିନୀପତି ପ୍ରକାଶ କରିଛନ୍ତି। ସ୍ୱର୍ଗତ ରାମଚନ୍ଦ୍ର ଉଲକାଙ୍କ ଧର୍ମପତ୍ନୀ ନାରୀ ନେତ୍ରୀ ଶ୍ରୀମତୀ ରତ୍ନମଣି ଉଲକାଙ୍କ ଦୁଇ ପୁଅ କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଉଲକା ଓ ପିସିସି ସାଧାରଣ ସମ୍ପାଦକ ସୀମାଞ୍ଚଳ ଉଲକା ଓ ବୋହୂ ପୂଜା ଉଲକାଙ୍କ ଉପସ୍ଥିତିରେ ଆଜି ସକାଳେ ଆୟୋଜିତ ଶ୍ରାଦ୍ଧବାର୍ଷିକ କାର୍ଯ୍ୟକ୍ରମରେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ବରିଷ୍ଠ ନେତା ଜୟରାମ ପାଙ୍ଗି, ପିସିସି ସାଧାରଣ ସମ୍ପାଦକ ଦୁର୍ଗାପ୍ରସାଦ ପଣ୍ଡା, ରାୟଗଡ଼ା ଜିଲ୍ଲା ଡିସିସି ସଭାପତି ବିଜୟ କୁମାର ଗମାଙ୍ଗ, କୋରାପୁଟ ଜିଲ୍ଲା ଡିସିସି ସଭାପତି ଦୁର୍ଗାଚନ୍ଦ୍ର ସାହୁ, ରାୟଗଡ଼ା ଆଦିବାସୀ ଯୁବ ନେତା ଆପାଲସ୍ୱାମୀ କାଡ୍ରାକାଙ୍କ ସମେତ ଜିଲ୍ଲାର ଅନେକ ବରିଷ୍ଠ କଂଗ୍ରେସ ନେତୃମଣ୍ଡଳୀ ନିର୍ବାଚିତ ଜନପ୍ରତିନିଧି, ଦଳୀୟ କର୍ମୀ ଏବଂ ସମର୍ଥକମାନେ ଉପସ୍ଥିତ ରହି ସ୍ୱର୍ଗତ ଶ୍ରୀ ଉଲକାଙ୍କ ଫଟୋଚିତ୍ରରେ ପୁଷ୍ପ ଦେଇ ଗଭୀର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଅବିଭକ୍ତ କୋରାପୁଟ ଜିଲ୍ଲା ତଥା ରାୟଗଡ଼ା ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଭଳି ମୌଳିକ ସମସ୍ୟାର ସମାଧାନ ଓ ବିକାଶ ଦିଗରେ ସ୍ୱର୍ଗତ ରାମଚନ୍ଦ୍ର ଉଲକାଙ୍କ ଅବଦାନ ଏବଂ ରାଜନୀତି ଜୀବନ ଉପରେ ସମସ୍ତ ଅତିଥିଗଣ ସ୍ମୃତିଚାରଣ କରିଥିଲେ। 1934 ମସିହା ଜୁଲାଇ 1 ତାରିଖରେ ରାୟଗଡ଼ା ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ରାମଚନ୍ଦ୍ର ଉଲକା। ରାଜନୀତି ଜୀବନରେ ସେ ଅନେକ ଜନକଲ୍ୟାଣ କାର୍ଯ୍ୟକ୍ରମ କରି ଜନମାନସରେ ନିଜକୁ ଆଜି ବି ଜୀବିତ କରି ରଖିପାରିଛନ୍ତି। ଗତ 2011 ମସିହା ଡିସେମ୍ବର 14 ତାରିଖ ଆଜିର ଦିନରେ ତାଙ୍କର ପରଲୋକ ହୋଇଥିଲା। ତାଙ୍କର ନୀତି ଆଦର୍ଶକୁ ଅନୁପ୍ରାଣିତ ହୋଇ ଆଜି ମୁଁ ବି ଲୋକଙ୍କ ପାଇଁ ସେବା କରି ଆସୁଛି ବୋଲି କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଉଲକା ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ଦୀପକ କୁମାର ପୃଷ୍ଟି, ପରିଚାଳନା ସମ୍ପାଦକଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।